ଗୁଜରାଟ ମୋରବି ସହରରେ କେବଲ ସସ୍ପେନ୍ସନ ବ୍ରିଜ ଭାଙ୍ଗିବା ଘଟଣା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏହି ଘଟଣାର ତଦନ୍ତ ପାଇଁ ନ୍ୟାୟିକ କମିଶନ ଗଠନ କରିବାକୁ ଦାବି କରାଯାଇଛି। ଏହା ସହ ଦେଶରେ ଥିବା ଐତିହ୍ୟ ସ୍ଥଳକୁ ଲୋକଙ୍କ ପାଇଁ ନିରାପଦ ବୋଲି ଆକଳନ କରିବାକୁ ଦାବି କରାଯାଇଛି। ଏଭଳି ପ୍ରସଙ୍ଗରେ ଦୃଷ୍ଟି ଦେବା ପାଇଁ ପ୍ରତ୍ୟେକ ରାଜ୍ୟରେ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିବାକୁ ବି ଦାବି କରାଯାଇଛି। ବିଶାଲ ତିଆରି ନାମକ ଜଣେ ବ୍ୟକ୍ତି ଏହା ଦାୟର କରିଛନ୍ତି। ସେ ପେଶାରେ ଜଣେ ଓକିଲ। ମୋରବି ପୋଲ ଘଟଣାକୁ ନେଇ ଏବେ ପର୍ଯ୍ୟନ୍ତ ଆଇପିସିର ଭିନ୍ନ ଭିନ୍ନ ଧାରାରେ ଏଫଆଇଆର ଦିଆଯାଇ 9 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଏବେ ପର୍ଯ୍ୟନ୍ତ 134 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକଙ୍କ ଚିକିତ୍ସା ଚାଲିଛି। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ନଭେମ୍ବର 2ରେ ସାରା ରାଜ୍ୟରେ ଶୋକ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।